ଦର୍ଶକ ବନ୍ଧୁ, ଓଡ଼ିଶାରେ ବି ପିଲାଙ୍କୁ ହଇରାଣ କଲାଣି ଟମାଟୋ ଫ୍ଲୁ। ଡାକ୍ତର କହୁଛନ୍ତି ଟିକେ ସାବଧାନ ରହିବା ନିହାତି ଜରୁରୀ। ତେବେ ଏହି ଭିଡ଼ିଓରୁ ଆସନ୍ତୁ ଜାଣିବା କ'ଣ ଏହି ଟମାଟୋ ଫ୍ଲୁ, ତାର ଲକ୍ଷଣ କ'ଣ ଆଉ ଆପଣ ସତର୍କ କେମିତି ରହିବେ। କେରଳର କୋଲାମ ଜିଲ୍ଲାରେ ପ୍ରଥମେ ଦେଖିବାକୁ ମିଳିଲା ଟମାଟୋ ଫ୍ଲୁ। କେରଳରେ 5 ବର୍ଷରୁ କମ୍ ବୟସର ପିଲାଙ୍କଠାରେ ପ୍ରଥମେ ଏହି ଫ୍ଲୁ ଦେଖିବାକୁ ମିଳିଲା। ପ୍ରାୟ 80 ଜଣ ପିଲା ଏହି ଟମାଟୋ ଫ୍ଲୁରେ ସଂକ୍ରମିତ ହେଲେ। କର୍ଣ୍ଣାଟକରେ ଏହି ଟମାଟୋ ଜ୍ୱର ଏତେ ଚିନ୍ତା ବଢ଼ାଇଲା ଯେ ସ୍ୱାସ୍ଥ୍ୟ ବିଭାଗକୁ ହାଇ ଆଲର୍ଟ ଜାରି କରିବାକୁ ପଡ଼ିଲା। ଟମାଟୋ ନାଁ ଶୁଣି ହୁଏତ ଆପଣମାନେ ଏବେ ଭାବୁଥିବେ ଟମାଟୋ ଖାଇବା ଦ୍ୱାରା ବା ଟମାଟୋର ସଂସ୍ପର୍ଶରେ ଆସିବା ଦ୍ୱାରା ଏହି ସଂକ୍ରମଣ ବ୍ୟାପୁଛି, କିନ୍ତୁ ନା, ଏହି ଫ୍ଲୁ ସହ ଟମାଟୋର କୌଣସି କନେକ୍ସନ୍ ନାହିଁ। ତେବେ ଟମାଟୋ ଫ୍ଲୁ କେମିତି ଆରମ୍ଭ ହୁଏ, ଆପଣ କେମିତି ଜାଣିବେ? ପିଲାଙ୍କର ପାପୁଲି ଏବଂ ପାଦରେ ପ୍ରଥମେ ନାଲି ନାଲି ଫୋଟକା ଭଳି ଫଳିଯାଏ, ପରେ ତାହା ସାମାନ୍ୟ ବଡ଼ ହୋଇଯାଏ, ଯାହା ଛୋଟ ଛୋଟ ଟମାଟୋ ଭଳି ଦେଖାଯାଏ। ପ୍ରକୃତରେ ଏହି ରୋଗ କ'ଣ, ତାର କୌଣସି ସଠିକ୍ ରିସର୍ଚ୍ଚ ସାମ୍ନାକୁ ଆସିନାହିଁ, କିଛି ବି ଜଣାପଡ଼ିନାହିଁ। କେବଳ ସଂକ୍ରମଣର ଲକ୍ଷଣ ଦେଖି ତାର ନାଁ ଦିଆଯାଇଛି ଟମାଟୋ ଫ୍ଲୁ। ତେବେ କେଉଁ ଭାଇରସ୍ ପ୍ରଭାବରେ ଏହି ଫ୍ଲୁ ହେଉଛି ତାହା ବି ଏପର୍ଯ୍ୟନ୍ତ ଜଣାନାହିଁ। ମେଡ଼ିକାଲ ଶବ୍ଦରେ ଏହା ଏକ ଅନଆଇଡେଣ୍ଟିଫାଏ ଫିଭର। କେଉଁ କାରଣ ପାଇଁ ପିଲାଙ୍କୁ ଏହି ଜ୍ୱର ହେଉଛି ଜଣାପଡ଼ୁନାହିଁ, କିନ୍ତୁ ଚିକେନଗୁନିଆ, ଡେଙ୍ଗୁ ପରେ ରୋଗୀ ପାଖରେ ଯେଉଁ ଯେଉଁ ଲକ୍ଷଣ ଦେଖାଯାଇଥାଏ, ଟମାଟୋ ଫ୍ଲୁ ହେବା ପରେ ଠିକ୍ ସେହିଭଳି ଲକ୍ଷଣ ଦେଖିବାକୁ ମିଳୁଛି। ଲକ୍ଷଣରେ ଦେଖିବାକୁ ମିଳୁଛି ଶରୀରରେ ବିଭିନ୍ନ ସ୍ଥାନରେ ନାଲି ନାଲି ହୋଇ ଫଳିଯିବ, କିନ୍ତୁ ପ୍ରଥମେ ପାଟିରେ ଘା ହେବ, ତାପରେ ପାପୁଲି ଏବଂ ପାଦରେ ଫଳିଯିବ। ବହୁତ ହାଲିଆ ଲାଗିବ ପିଲାଙ୍କୁ, ଛିଙ୍କ କାଶ ଲାଗି ରହିବ, ପେଟ ଦରଜ ରହିବ, ପତଳା ଝାଡ଼ା ହେବା ସହ ଆଣ୍ଠୁଗଣ୍ଠି ଫୁଲି ମଧ୍ୟ ଯାଏ କେତେକ କେସ୍ରେ। ପାପୁଲି ଆଉ ପାଦର ରଙ୍ଗ ବି ଅନେକ ଜାଗାରେ ଦେଖିବାକୁ ମିଳୁଛି ବଦଳି ଯାଉଛି। ଆଉ କିଛି କିଛି ରୋଗୀଙ୍କଠାରେ ଦେଖିବାକୁ ମିଳୁଛି ଆଖିର ରଙ୍ଗ ବି ବଦଳି ଯାଉଛି। ଏହି ସଂକ୍ରମଣ ହେଲେ ଯଦିଓ ଜୀବନ ପ୍ରତି ବିପଦ ନାହିଁ, ତଥାପି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା, ସଂକ୍ରମଣ ବ୍ୟାପିବା ଏକ ଚିନ୍ତାଜନକ ବିଷୟ। ଏହି ସମୟରେ ଆପଣମାନେ କ'ଣ କରିବେ? ଯେହେତୁ ପିଲାଙ୍କଠାରେ ସଂକ୍ରମଣ ଦେଖିବାକୁ ମିଳୁଛି, ତେଣୁ ପିଲାଙ୍କୁ ସବୁବେଳେ ହାଇଡ୍ରେଟ୍ ରଖିବା ପାଇଁ ଚେଷ୍ଟା କରିବେ। ପାଣି ଫୁଟାଇ ପିଲାଙ୍କୁ ପିଇବାକୁ ଦେବା ଉଚିତ। ପିଲାଙ୍କୁ ଏହି ସମୟରେ ହାଲକା କପଡ଼ା ପିନ୍ଧାଇବେ। ନଜର ଦେବେ ଯେମିତି ଫୋଟକାକୁ ପିଲାମାନେ ରାମ୍ପୁଡ଼ି ଫଟାଇ ନ ଦିଅନ୍ତି ବା ଦେହ ନ ଯେମିତି କୁଣ୍ଡାନ୍ତି। ଏମିତି ହେଲେ ସେହି ଜାଗାରେ ସଂକ୍ରମଣ ବଢ଼ିଯିବ। ପିଲାଙ୍କଠାରୁ ଯଥାସମ୍ଭବ ଟିକେ ଦୂରେଇ ରହିବା ଉଚିତ, ନଚେତ୍ ଏହି ସଂକ୍ରମଣ ବଡ଼ଙ୍କୁ ବି ବ୍ୟାପି ଯାଇପାରେ। ସ୍ୱଚ୍ଛତା ଅବଲମ୍ବନ କରିବା ନିହାତି ଜରୁରୀ ଯଦି ଟମାଟୋ ଫ୍ଲୁରେ କେହି ସଂକ୍ରମିତ ହୋଇଛନ୍ତି ତେବେ। ତେବେ କେରଳ ଭିତରେ ସୀମିତ ନାହିଁ ଏହି ସଂକ୍ରମଣ, ବର୍ତ୍ତମାନ ଓଡ଼ିଶାରେ ବି ଦେଖିବାକୁ ମିଳିଲାଣି। ଏବେ ସୁଦ୍ଧା 20ରୁ ଅଧିକ ପିଲାଙ୍କଠାରେ ଟମାଟୋ ଫ୍ଲୁ ଲକ୍ଷଣ ଦେଖାଦେଇଛି। ଆପଣ ଯଦି ପିଲାଙ୍କୁ ଅଙ୍ଗନବାଡ଼ି ପଠାଉଛନ୍ତି କି ପିଲା ଯଦି ସ୍କୁଲ ଯାଉଛନ୍ତି, ତେବେ ଟିକେ ନଜର ଦେବେ ଯେମିତି ସେମାନଙ୍କୁ ଏହି ଟମାଟୋ ଫ୍ଲୁ ନ ହୁଏ। ତେବେ ଯେକୌଣସି ଫ୍ଲୁ ଟୀକା ନେଇଥିବା ପିଲାଙ୍କୁ ଫ୍ଲୁ ହେବାର କମ୍ ଚାନ୍ସ ଦେଖିବାକୁ ମିଳୁଛି। ଯଦି ପିଲାଙ୍କୁ ଥଣ୍ଡା କି ଜ୍ୱର ଏହି ସମୟରେ ହେଉଛି, ଆପଣମାନେ ଭାବି ଦିଅନ୍ତୁ ନାହିଁ ଯେ ଏହା ଟମାଟୋ ଫ୍ଲୁ। କିନ୍ତୁ ଯଦି ଥଣ୍ଡା ଜ୍ୱର ବାଦ କାଶ, ଛିଙ୍କ, ଦେହରେ ଏଭଳି ଭାବରେ ଫୁଲିଯିବା, ଫଳିଯିବା, ପାଟିରେ ଘା ହେବା ଦେଖୁଛନ୍ତି, ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଟମାଟୋ ଫ୍ଲୁ ବୋଲି କୁହାଯାଉଥିବା hand, foot and mouth disease HFMD ରୋଗ ଓଡ଼ିଶାରେ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ସଚେତନ କରାଇଛନ୍ତି। ସେ କହିଛନ୍ତି, ଏହି ରୋଗକୁ ଆମେ ଟମାଟୋ ଫ୍ଲୁ ନ କହି HFMD କହିବା ଉଚିତ। 36 ଜଣ ପିଲାଙ୍କ HFMD ମାମଲାର ନମୁନା RMRCକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣ ପଜିଟିଭ୍ ବାହାରିଛନ୍ତି। ଭୁବନେଶ୍ୱରରୁ 19 ଜଣ ପିଲା ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧା ଅଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ, କଟକରୁ ଏଯାଏଁ 2 ଜଣ ପିଲାଙ୍କୁ ଟମାଟୋ ଫ୍ଲୁ ପଜିଟିଭ୍ ହୋଇଥିବା ଜଣାପଡ଼ିଛି ଏବଂ ସବୁ ରୋଗୀ 9 ବର୍ଷରୁ କମ୍ ବୋଲି ଜଣାପଡ଼ିଛି, କିନ୍ତୁ ସମସ୍ତେ ଭଲ ଅଛନ୍ତି। ପଜିଟିଭ୍ ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ଲାଗି NIV ପୁନେକୁ ପଠାଇ ଦିଆଯାଇଛି। କିଛିଦିନ ପୂର୍ବରୁ ଏହି ରୋଗକୁ ସର୍ଭେଲାନ୍ସ ମଧ୍ୟକୁ ଆଣିବାକୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଭାବକମାନଙ୍କୁ ପରାମର୍ଶ ରହିଛି, ଜ୍ୱର ହେବା, ଭୋକ ନ ଲାଗିବା, ପାଟିରେ ଘା ହେବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ପିଲାମାନଙ୍କୁ ଡାକ୍ତରଙ୍କର ପରାମର୍ଶ ଦିଅନ୍ତୁ। ଅଧିକ ଜଟିଳତା ଦେଖାଦେଲେ ଡାକ୍ତରଙ୍କ ସହ ପରାମର୍ଶ କରି ହସ୍ପିଟାଲରେ ଆଡମିଟ୍ ବି କରାଇ ଦିଅନ୍ତୁ। ମନେ ରଖିବେ, ରୋଗୀ ପାଇଁ ଆଇସୋଲେସନ୍ ହିଁ ସବୁଠାରୁ ଭଲ ଉପାୟ।
କେବଳ ଜଣେ ହିଁ ରୋଗୀଙ୍କ ପାଖକୁ ଯାଇପାରିବେ। 3ରୁ 7 ଦିନ ଭିତରେ ଟମାଟୋ ଫ୍ଲୁ ଭଲ ହେଇଯାଉଛି। ଯଦି ସଫାସୁତୁରା ରଖିବେ, ରୋଗୀ ଆହୁରି ଜଲ୍ଦି ଭଲ ହୋଇଯିବେ। ତେଣୁ ଏହାକୁ ନେଇ ଡରିବାର ନାହିଁ। ଏହାର ଚିକିତ୍ସା ପାଇଁ କୌଣସି ସ୍ୱତନ୍ତ୍ର ଔଷଧ ବା ଟୀକା ଆଜି ଯାଏଁ ଆସିନାହିଁ, କିନ୍ତୁ ଲକ୍ଷଣ ଅନୁସାରେ ଏହାର ଚିକିତ୍ସା କରାଯାଉଛି। ପିଲା ସୁସ୍ଥ ବି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ଆପଣ ନିଜର ଏବଂ ନିଜ ପିଲାଙ୍କର ଯତ୍ନ ଭଲ ଭାବରେ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ, କାରଣ କିଛି ବର୍ଷ ହେଲା ମଣିଷ ନୂଆ ନୂଆ ରୋଗରେ ଆକ୍ରାନ୍ତ ହେଉଛି, ଯାହାର ଆରମ୍ଭ କେଉଁଠାରୁ ଜାଣିବା ପାଇଁ ଅନେକ ସମୟ ଲାଗିଯାଉଛି। ତେଣୁ ଏହି ଟମାଟୋ ଫ୍ଲୁ ଠାରୁ ଯଦି ଆପଣମାନେ ନିଜ ପିଲାଙ୍କୁ ବଞ୍ଚାଇ ରଖିବାକୁ ଚାହୁଁଛନ୍ତି, ତେବେ ଟିକେ ସତର୍କ ରୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।